ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଏନ୍ଆଇଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାୟ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଓ ଶିଳାନ୍ୟାସରେ କଲେ। ରାଉରକେଲା ଏନ୍ଆଇଟି ଅଞ୍ଚଳରେ ଭାରତ ସରକାରଙ୍କର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କରକମଳରେ 250 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଓ ଶିଳାନ୍ୟାସ କରାଯିବା ଅନ୍ତର୍ଗତ 1000 ଶଯ୍ୟା ବିଶିଷ୍ଟ ଛାତ୍ର ହଷ୍ଟେଲ, 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ହଷ୍ଟେଲ, 1.5 MLD sewerage treatment plant, 72ଟି ଅଧ୍ୟାପକ ଗୃହ, ଏମ୍ସିଏଲ୍ ପକ୍ଷରୁ 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ହଷ୍ଟେଲ, ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରୀଙ୍କ ପାଇଁ 500 ଶଯ୍ୟା ପ୍ରକଳ୍ପର ଶିଳାନ୍ୟାସ କରାଗଲା। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ମଧ୍ୟରେ ସୁନ୍ଦରଗଡ଼ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ତଥା ପ୍ରତିରକ୍ଷା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବୀରମିତ୍ରପୁର ବିଧାୟକ ଶ୍ରୀ ଶଙ୍କର ଓରାମ, ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ତଲସରା ବିଧାୟକ ଶ୍ରୀ ଭବାନୀ ଶଙ୍କର ଭୋଇ, ମହାନଦୀ କୋଲଫିଲ୍ଡ ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ କେଶବ ରାଓ, ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ, କେନ୍ଦ୍ରୀୟ ବିଦ୍ୟାଳୟର ଡେପୁଟି କମିଶନର ତଥା ଆଞ୍ଚଳିକ ଅଧିକାରୀ ଡକ୍ଟର ସିଂହରଣ ବୋଷ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀମାନଙ୍କ ସହ ମାନ୍ୟଗଣ୍ୟ ଅତିଥିଗଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ କେନ୍ଦ୍ରୀୟ ବିଦ୍ୟାଳୟ ଓ ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଓ ଶିଳାନ୍ୟାସ କରିବା ପରେ ସମସ୍ତ ଅତିଥିଗଣ ଦିଲୀପ କୀର୍ତ୍ତି ଷ୍ଟାଡିୟମରେ ପହଞ୍ଚି ଦୀପ ପ୍ରଜ୍ୱଳନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମନ୍ତ୍ରୀଗଣ ପ୍ରଧାନମନ୍ତ୍ରୀ ମହାମହିମ ମୋଦିଙ୍କର ସ୍ୱପ୍ନ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମଗ୍ର ଦେଶରେ ପଦାର୍ପଣ କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ଏନ୍ଆଇଟି ଅଞ୍ଚଳରେ ମଧ୍ୟ ସଂକଳ୍ପ ରଥ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନର ଭାରତ ବାବଦରେ ବକ୍ତବ୍ୟରେ କହିଥିଲେ କି ଆସନ୍ତା 2046 ମସିହା ସୁଦ୍ଧା ଦାସତ୍ୱ ମନୋବୃତ୍ତି ଛାଡ଼ି ବିକଶିତ ରାଷ୍ଟ୍ର ଗଠନରେ ସହଯୋଗ କରିବାକୁ ଯୁବବର୍ଗଙ୍କୁ ଶପଥ ପାଠ କରାଇଥିଲେ। ଏଣିକି ଯୁବବର୍ଗ ଚାକିରି ପଛରେ ନ ଧାଇଁ ଅନ୍ୟକୁ ଚାକିରି ଦେବା ନିମନ୍ତେ ପ୍ରୟାସ ଆରମ୍ଭ କରିବା ସହ ନୂତନ ଷ୍ଟାର୍ଟଅପ୍ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ।
ରାଉରକେଲାର ବିଭିନ୍ନ ବିକାଶ ଶୁଭ ହେବା ପାଇଁ ଏକ ଅବସର ଥିଲା। ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା, ମୋଦି ଗ୍ୟାରେଣ୍ଟି ଗାଡ଼ି ଆଜି ରାଉରକେଲା ଏନ୍ଆଇଟି କ୍ୟାମ୍ପସକୁ ଆସିଥିଲା। କାଲି 250 କୋଟି ଟଙ୍କା ବ୍ୟୟବରାଦରେ ଏନ୍ଆଇଟିର ବିଭିନ୍ନ ହଷ୍ଟେଲ, ବିଭିନ୍ନ ପ୍ରଶାସନିକ ଉନ୍ନତ କରିବା ପାଇଁ ଘର ତିଆରିର ବ୍ୟବସ୍ଥା କରାଗଲା। ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଭବନର ଶୁଭ ଦିଆଗଲା। ନୂଆ ଟେମ୍ପରାରୀ ବିଲ୍ଡିଂରେ ସ୍କୁଲ ଆରମ୍ଭ କରିବାର ବ୍ୟବସ୍ଥା ହେଲା। ତା ସହ ଏବେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ ସମସ୍ତେ ଶୁଣିଲେ, ଆଗାମୀ ଦିନରେ ଭାରତକୁ ବିକଶିତ କରିବା ପାଇଁ ଦେଶର ସବୁ ନାଗରିକମାନଙ୍କର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ଅହରାତ୍ରି ପରିଶ୍ରମ କରୁଛନ୍ତି। ପରିଶ୍ରମ ଉଭୟ ଦେଶବାସୀଙ୍କୁ ମିଳୁଛି, ଏଇଟା କାମନା। ଦେଶ ଆଜି ଆତ୍ମନିର୍ଭର। ମୁଁ ଆଜି ଅନୁରୋଧ ଏନ୍ଆଇଟି ରାଉରକେଲା, ଏନ୍ଆଇଟିର ପିଲାମାନଙ୍କର, ଓଡ଼ିଆ ପିଲା ବି ଭଲ ପାଠ ପଢ଼ୁଛନ୍ତି, ତାଙ୍କର ଦକ୍ଷତା ଅଛି, ୱେବ୍ କ୍ରିଏଟର ହେବା ପାଇଁ, ଉଦ୍ୟମୀ ହେବା ପାଇଁ ଏଠିକାର ଏଫଟିଡିଆଇ ଯାଇଥିଲି। ସେଠି ବହୁତ ଭଲ ଭଲ ପ୍ରକଳ୍ପ ଦେଖିଲି। ଉଚ୍ଚ ମାନ ଅଛି, ପିଲାମାନଙ୍କର ବି ଭଲ ଅଛି। ସେମାନେ ଏଠି ଉଦ୍ୟମୀ ହୁଅନ୍ତୁ, ଜବ୍ କ୍ରିଏଟର ହୁଅନ୍ତୁ। ଆମ ରାଜ୍ୟ 100 ବର୍ଷ ସହ ରାଜ୍ୟ ସ୍ୱାଧୀନତା, ରାଜ୍ୟ ଗଠନର 2026 ହଉ କିମ୍ବା 2047, ଏ ସୁଦ୍ଧା ଓଡ଼ିଶାରେ ଅଧିକାଂଶ ମାତ୍ରାରେ ଜବ୍ କ୍ରିଏଟର ବାହାରନ୍ତୁ।
पीछे कौन हिला रहा?
ଏନ୍ଆଇଟି ରାଉରକେଲା ଦ୍ୱାରା।
ଏନ୍ଇପିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବର୍ତ୍ତମାନ କ'ଣ ପ୍ଲାନ୍ କରୁଛନ୍ତି?
ଏନ୍ଇପି ଇମ୍ପ୍ଲିମେଣ୍ଟ ହେବା ଆରମ୍ଭ ହେଇଗଲାଣି। ସ୍କୁଲ ଶିକ୍ଷା ହଉ, ଉଚ୍ଚ ଶିକ୍ଷା ହଉ, ଏନ୍ଇପି ବହୁଆୟାମୀ।
ଭାଷା ଆଧାରିତ ଶିକ୍ଷା, multiple teaching, credit architecture, skill based education, ବହୁ ଆୟାମରେ NEP କ୍ରିୟାନ୍ୱୟନ ହେବାର ଏଇଟା ତୃତୀୟ ବର୍ଷ ପୁରା ହେଇଛି, ଚତୁର୍ଥ ବର୍ଷ। ମୁଁ ଆଜି ଏଠି ଜୁଏଲ ବାବୁ ଅନୁରୋଧ କଲି, ଏଠିକାର ସବୁ ପାଠ ପଢ଼ିବା ସାଙ୍ଗରେ ରୋଜଗାର ସୃଷ୍ଟି କରିବା, ଉଦ୍ୟମୀ ହେବା ଗୋଟେ NEPର ବଡ଼ ରେକମେଣ୍ଡେସନ। କଥା ଗୁଡ଼ିକ କହିଲି, ତା ସାଙ୍ଗେ ସଂଶ୍ଳିଷ୍ଟ ଅଛି। NEP ଭାରତକୁ ବିଶ୍ୱର ମହାଶକ୍ତି ବନେଇବାରେ ଏକ ଦାର୍ଶନିକ ତତ୍ତ୍ୱ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।